ନମସ୍କାର, ହେଲ୍ଥ ଟିପ୍ସକୁ ସ୍ୱାଗତ କରୁଛି ମୁଁ ଭବାନୀ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଅଣ୍ଟା ବ୍ୟଥା ସାଧାରଣ ଜୀବନରେ ସବୁ ପରିବାରରେ ଏକ ନୀତିଦିନିଆ ଘଟଣା। ଏହା ମୁଖ୍ୟତଃ ଦୁଇଟି କାରଣରୁ ହୋଇଥାଏ। ଏକ ହେଉଛି ସ୍ଲିପ୍ ଡିସ୍କ ଏବଂ ସିଆଟିକା, ଯେଉଁଟାକି ବୟସ ଜନିତ ବୋଲି କୁହାଯାଏ। ସ୍ଲିପ୍ ଡିସ୍କ 20ରୁ 40 ବର୍ଷ ବୟସ୍କଙ୍କ ନିକଟରେ ଦେଖାଯାଏ। ଅଧିକ ବୟସ୍କଙ୍କ ନିକଟରେ ଯେଉଁ ପ୍ରକାର ଅଣ୍ଟା ବ୍ୟଥା ହୁଏ, ତାହା ଗୋଡ଼ ପର୍ଯ୍ୟନ୍ତ ପହଞ୍ଚିଥାଏ। ଏହାକୁ ସିଆଟିକା ବୋଲି କୁହାଯାଏ। ଏଭଳି ସମସ୍ୟା ହେଲେ ମହିଳାମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। କାମ କରିବାରେ, ଉଠିବା ବସିବାରେ ସେମାନଙ୍କୁ କଷ୍ଟ ଅନୁଭବ ହୋଇଥାଏ। ହେଲେ ଏହାର ଚିକିତ୍ସା ପାଇଁ କ'ଣ କରିବେ, କ'ଣ ନ କରିବେ, ଚାଲନ୍ତୁ ଜାଣିବା ଆଜିର ଏପିସୋଡରେ। ମଣିଷ ଶରୀରରେ 33 ଖଣ୍ଡ ହାଡ଼କୁ ମିଶାଇ ମେରୁଦଣ୍ଡ ହାଡ଼ ତିଆରି ହୋଇଛି, ଯାହାକି ବ୍ରେନ୍, ବେକ, ପିଠି, ଅଣ୍ଟା, ମଳଦ୍ୱାରକୁ ସଂଯୋଗ କରୁଛି। ବେକରେ 7 ଖଣ୍ଡ, ପିଠିରେ 12 ଖଣ୍ଡ, ଅଣ୍ଟାରେ 5 ଖଣ୍ଡ ହାଡ଼ ରହିଛି। 80% ଲୋକଙ୍କଠାରେ ଅଣ୍ଟା ବ୍ୟଥା ସମସ୍ୟା ଦେଖାଦେଇଥାଏ। ମୁଖ୍ୟତଃ 40 ବର୍ଷ ବୟସରୁ ଏହି ସମସ୍ୟା ଦେଖାଯାଇଥାଏ। ମହିଳା ହୁଅନ୍ତୁ କିମ୍ବା ପୁରୁଷ, ଅଧିକ ପରିଶ୍ରମ କରୁଥିବାରୁ ଅଣ୍ଟା ବ୍ୟଥାର ସମସ୍ୟା ସୃଷ୍ଟି ହୁଏ। ଏହା ବାଦ ଅଧିକ ସମୟ ଗୋଟିଏ ସ୍ଥାନରେ ବସି କାମ କରିବା, ଖାସ୍ କରି ଅଫିସରେ ଆପଣ କେଉଁ ଢଙ୍ଗରେ ବସି କାମ କରୁଛନ୍ତି ତାହା ଦ୍ୱାରା ବି ଅଣ୍ଟା ପେନ୍ ଆରମ୍ଭ ହୋଇଥାଏ, କିମ୍ବା ନଇଁକି ବେଶୀ ସମୟ କାମ କରିଲେ ବି ଏହି ସମସ୍ୟା ହୁଏ। ମହିଳାଙ୍କ କ୍ଷେତ୍ରରେ ଅଣ୍ଟା ବ୍ୟଥା ସମସ୍ୟା ସବୁବେଳେ ଲାଗି ରହିଥାଏ। ଏଥିପାଇଁ କ'ଣ ଚିକିତ୍ସା ପଦ୍ଧତି କରିବେ ନା କିଛି ଅପରେସନ କରିବାକୁ ପଡ଼ିପାରେ, ଏନେଇ ସେମାନେ ଚିନ୍ତାରେ ପଡ଼ିଥାନ୍ତି। ହେଲେ ସବୁ ଅଣ୍ଟା ବିନ୍ଧା ସମସ୍ୟା ସର୍ଜରୀ ଚିକିତ୍ସା ନୁହେଁ। ଯେଉଁମାନେ ଏହା ଭାବନ୍ତି କି ଅଣ୍ଟା ବ୍ୟଥା ହେବା ମାନେ ସର୍ଜରୀ କରିବାକୁ ପଡ଼ିବ, ତାହା ଭୁଲ ଧାରଣା ବୋଲି ବିଶେଷଜ୍ଞମାନେ କହିଛନ୍ତି। 80% ଲୋକଙ୍କଠାରେ ଦେଖାଦେଇଥିବା ଏହି ସମସ୍ୟା ମଧ୍ୟରୁ କେବଳ 10% କିମ୍ବା 20% ଲୋକଙ୍କଠାରେ ସର୍ଜରୀ ଆବଶ୍ୟକ ପଡ଼େ। 80% ଲୋକ ବିନା ସର୍ଜରୀ ଏବଂ ଘରୋଇ ଚିକିତ୍ସାରେ ସୁଫଳ ପାଇଥାନ୍ତି। ଚିକିତ୍ସା ପାଇଁ ବିଭିନ୍ନ ପ୍ରକାର ପଦ୍ଧତି ରହିଛି। ଯେତେବେଳେ ଚିକିତ୍ସା ପଦ୍ଧତି ଫଳପ୍ରଦ ହୋଇନଥାଏ, ସେତେବେଳେ ସର୍ଜରୀ ଆବଶ୍ୟକ ପଡ଼ିଥାଏ। ବସିଥିବା ବେଳେ ହଠାତ୍ ଉଠି ପଡ଼ିବା କିମ୍ବା ନଇଁକି ଅଧିକ ସମୟ କାମ କରିବା ଦ୍ୱାରା ଅଣ୍ଟା ଧରିଥିବା ସବୁବେଳେ ଆପଣ ଶୁଣୁଥିବେ ଏବଂ ବହୁତ ଲୋକ ଫେସ୍ ବି କରିଥିବେ। ଏପରି ହେଲେ ଆପଣ ଘରେ ଟିକେ ରେଷ୍ଟ କରିବେ, ଗରମ ସେକ ନେବେ ଏବଂ ମେଡିସିନ ହାଲକା ଖାଇବା ଦ୍ୱାରା ଏହା 2ରୁ 3 ଦିନ ଭିତରେ ଭଲ ହୋଇଥାଏ। ଅଣ୍ଟାରୁ ବିନ୍ଧା ଆରମ୍ଭ ହୋଇ ଗୋଡ଼ ଯାଏଁ ପହଞ୍ଚିବା ପରେ ଏହାକୁ ସିଆଟିକା ବୋଲି କୁହାଯାଉଛି। ଏହାର ଚିକିତ୍ସା ସାଧାରଣତଃ ଦୁଇ ପ୍ରକାରର ରହିଛି। ଗୋଟିଏ ହେଲା କନଜରଭେଟିଭ ଏବଂ ଅନ୍ୟଟି ସର୍ଜରୀ। କନଜରଭେଟିଭରେ ଭିଟାମିନ୍ B12, thyroid କିମ୍ବା ଡାଇବେଟିସ୍ ଭଳି ସମସ୍ୟା ଥିଲେ ପ୍ରଥମେ ଏହାକୁ କଣ୍ଟ୍ରୋଲ କରିବାକୁ ହେବ। ଅଫିସ ୱାର୍କ ବେଳେ ଗୋଟିଏ ସ୍ଥାନରେ ଅଧିକ ସମୟ ବସି ରହିବା ଫଳରେ ପିଠିର ମସଲ୍ସ ସବୁ ୱିକ୍ ହୋଇ ପେନ୍ ହେବା ଆରମ୍ଭ କରେ। ଏହାକୁ କମାଇବା ପାଇଁ 30 ମିନିଟ୍ରେ 30 ସେକେଣ୍ଡ ଲେଖାଏଁ ବ୍ରେକ୍ ନେବା ଜରୁରୀ। ଏହା ସହିତ ପ୍ରତ୍ୟେକ ଦିନ ସକାଳ ଏବଂ ସନ୍ଧ୍ୟାରେ 15 ମିନିଟ୍ ଲେଖାଏଁ ଏକ୍ସରସାଇଜ କରିବା, ଖାସ୍ କରି ସକାଳୁ ସୂର୍ଯ୍ୟ ନମସ୍କାର ବ୍ୟାୟାମ କରନ୍ତୁ। 20 ମିନିଟ୍ ପର୍ଯ୍ୟନ୍ତ ଏହାକୁ କରନ୍ତୁ, ଦେଖିବେ ଅଣ୍ଟା ବିନ୍ଧା ସମସ୍ୟା ବିଲକୁଲ ଦୂର ହୋଇଯିବ। ଏହା ସହିତ ବୟସ୍କ ଲୋକମାନଙ୍କ ଅଧିକ ଅଣ୍ଟା ଆଣ୍ଠୁ ପେନ୍ ହେଉଥିଲେ ଫିଜିଓଥେରାପି ଦ୍ୱାରା ବି ଠିକ୍ ହୋଇଥାଏ, କାରଣ ସେମାନେ ଅଣ୍ଟା ପାଇଁ ସଠିକ୍ ବ୍ୟାୟାମ ଏବଂ ଆଣ୍ଠୁ ପାଇଁ କ'ଣ ତାହା କରିଥାନ୍ତି। ଯେତେବେଳେ ଏସବୁ ଦ୍ୱାରା ଠିକ୍ ହୋଇନଥାଏ, ସେତେବେଳେ ଅପରେସନ କରିବାକୁ ପଡ଼ିଥାଏ। ଅପରେସନ ସାଧାରଣତଃ ତିନି ପ୍ରକାର। ଗୋଟିଏ ଓପନ୍ ସର୍ଜରୀ, ମାଇକ୍ରୋ ସର୍ଜରୀ ଏବଂ ଅନ୍ୟଟି ହେଲା ଏଣ୍ଡୋସ୍କୋପି ସର୍ଜରୀ। ଓପନ୍ ସର୍ଜରୀରେ ହାଡ଼, ମାଂସ, ଲିଗାମେଣ୍ଟ, ମସଲ୍ ସବୁ କାଟି ସର୍ଜରୀ କରିବାକୁ ପଡ଼େ। ଏହି ସର୍ଜରୀ ଶେଷ ହେବା ପରେ ଡକ୍ଟରମାନେ ରୋଗୀଙ୍କୁ ଓଜନିଆ ଜିନିଷ ଉଠାଇବା, ଅଧିକ ପରିଶ୍ରମ କାମ କରିବାକୁ ମନା କରିଥାନ୍ତି, ଯାହାଦ୍ୱାରା ଶରୀର ଉପରେ ଖରାପ ପ୍ରଭାବ ପଡ଼ିବା ସମ୍ଭାବନା ରହିଥାଏ। ମାଇକ୍ରୋ ସର୍ଜରୀରେ ଅଧା କାଟି ଅପରେସନ କରିବାକୁ ପଡ଼ିଥାଏ। ଏହାଫଳରେ ଶରୀରରେ ଅଧା ପାର୍ଟ ପେନ୍ ହୋଇଥାଏ, ଯାହା କମିବାକୁ ସମୟ ଲାଗିଥାଏ। ଏବଂ ଏଣ୍ଡୋସ୍କୋପି ସର୍ଜରୀରେ ଏକ ଛୋଟିଆ ମେସିନ୍ରେ କ୍ୟାମେରା ଲାଗିଥାଏ, ଯାହାକୁ ହାଡ଼ରେ ଏକ ଛୋଟ କଣା କରି ଶରୀର ଭିତରକୁ ପ୍ରବେଶ କରାଯାଇ ଅପରେସନ କରାଯାଏ। ଏବଂ ଅପରେସନ ସରିବା ପରେ ଆପଣ 15 ଦିନ ରେଷ୍ଟ କରିବା ପରେ ରେଗୁଲାର ଯାହା କାମ କରୁଥିଲେ ତାହା କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ହେଲ୍ଥ ଟିପ୍ସକୁ ଏଇଠି ରଖୁଛୁ। ଆଶା କରୁଛୁ ଆଜିର ହେଲ୍ଥ ଟିପ୍ସ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଏକ ହେଲ୍ଥ ଟିପ୍ସ ସହିତ। ନମସ୍କାର।